ମୁଁ କେମିତି ସହିଥାନ୍ତି ଏ ଲୋକ ନିନ୍ଦାକୁ? ମୁଁ କେମିତି ଏସବୁ ଦେଖିଥାନ୍ତି? ମୋ ଘରକୁ ଦେଖି ସମସ୍ତେ ହସୁଥିଲେ, ମୋ ପରିବାର ଲୋକଙ୍କୁ ଦେଖି ସବୁ ଟାହି ଟାପରା କରୁଥିଲେ। ମୁଁ ଏସବୁ କେମିତି ସହିଥାନ୍ତି କହିଲେ? ମୋତେ ବହୁତ କଷ୍ଟ ହେଲା। ଏ ବୟସରେ ଏତେ ନିନ୍ଦା ମୁଁ କେମିତି ବରଦାସ୍ତ କରିଥାନ୍ତି? ଆଉ ସହିପାରିଲିନି। କେତେ ଆଶା କରି ମୋ ପୁଅକୁ ବାହା ଦେଇଥିଲି, ଘରକୁ ବୋହୂଟିଏ ଆଣିଥିଲି ଘରର ସୁଖ ଦେଖିବା ପାଇଁ। ହେଲେ ଆଜି ଟିକିଏ ସୁଖ ତ ରହିଲାନି, ଖାଲି ନିନ୍ଦା ଅପବାଦ ଦେଖିଲି। କେତେ ଯେ ସହିଥାନ୍ତି? ଶେଷରେ ସହି ନପାରି ଜୀବନ ହାରିଲି। ହଁ ଆଜ୍ଞା, ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ ବୋହୂ। ଲୋକଲଜ୍ଜା ସହି ନପାରି ଘର ଭିତରେ ଜୀବନ ହାରିଦେଲେ ଶାଶୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହର ମଧ୍ୟଖଣ୍ଡ ସାହିରେ। ନିଜ ଜୀବନ ହାରି ଦେଇଥିବା ମହିଳା ଜଣଙ୍କ ହେଉଛନ୍ତି ସୁଷମା ପଣ୍ଡା। ତେବେ ମୃତ ଶାଶୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିବାହର 15 ଦିନ ପରେ ବୋହୂ ତନ୍ମୟୀ ପଣ୍ଡା ଶାଶୁ ଘର ଭଲ ଲାଗୁନି କହି ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ନିଜ ସ୍ୱାମୀଙ୍କ ସହ ଅଲଗା ରହିବାକୁ ବାଧ୍ୟ କରୁଥିଲେ। ଆଉ ଏମିତିରେ ଶନିବାରଠାରୁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ ବୋହୂ ଜଣଙ୍କ। ତେବେ ଶନିବାର ରାତ୍ର ସମୟରେ କିଛି ଅସାମାଜିକ ବ୍ୟକ୍ତିଙ୍କୁ ନେଇ ଶ୍ୱଶୁର ଘର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକଚମକ ଦେଇଥିଲେ ବୋହୂ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମୃତ ଶାଶୁଙ୍କ ପରିବାର ଲୋକ। ତେବେ ଏସବୁ ଘଟଣା ପରେ ଭାଙ୍ଗି ପଡ଼ି ରବିବାର ସକାଳ ସମୟରେ ଗାଧୁଆ ଘରେ ସଫା କରିବା ପାଇଁ ରହିଥିବା ଏସିଡ୍କୁ ପିଇ ଦେଇଥିଲେ ଶାଶୁ ଜଣଙ୍କ। ଆଉ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲ ନେବାର ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି।
ମୋ ମାକୁ ସିଏ ହିଁ ମାରିଦେଲେ। ତା ଆଈ, ତା ମାମୁଁ, ସେମାନେ ମିଶିକି ମେଣ୍ଟାଲ ପ୍ରେସର ଦେଇକି ମାରିଦେଲେ।
ଯଦି ପିଣ୍ଡାରେ ବସିଥାନ୍ତା, ସେ ତା ଗ୍ରାଉଣ୍ଡରେ ସେ ବସିଥାନ୍ତା, ପୋଲିସ ତା କାମ କରିଥାନ୍ତା। ତତେ ଯଦି କୋର୍ଟରେ ତମେ ଯଦି କେସ୍ କରିଛ, ବାପ, ମା, ଭାଇ, ଭଉଣୀ ଏମାନଙ୍କ ନାଁରେ ଯଦି ୱାରେଣ୍ଟି ଅଛି, ୱାରେଣ୍ଟି ହେଇକି ଏମାନେ ଯଦି ବେଲ୍ ଯଦି ଆଣିଛନ୍ତି, ବେଲ୍ ଆଣିସାରିଲା ପରେ କେଉଁ ଗ୍ରାଉଣ୍ଡରେ ତମେ କାହିଁକି ସେ ପିଣ୍ଡାରେ ବସ? ତମର ଜିନିଷ ଯାହା ନେବାର ଅଛି, ତମେ ଯାଇ କୋର୍ଟରେ କେସ୍ କରି ନିଅ, କାରଣ ସେଟା କୋର୍ଟରେ ବିଚାରାଧୀନରେ ରହିଛି। ଆମେ କେମିତି ସେଟା ବିଚାରାଧୀନ କରିଦେବୁ? ସେ କ'ଣ କହୁଛି, ଟଏଲେଟ୍ରେ ଏସିଡ଼ି ପିଇ ଦେଇଛି। ତାପରେ ମୁଁ ଦେଖିଲି ବି, ଦେଖିଲା ପରେ ଟଏଲେଟ୍ରେ ଏସିଡ଼ି ସେ ପିଇ ଦେଇଛି, ସ୍ମେଲ୍ ହେଉଥିଲା, ଟଏଲେଟ୍ ଏସିଡ଼ି ପିଇ ଦେଇଛି। ସାଙ୍ଗେ ସାଙ୍ଗେ ତାକୁ ଧରିକି ଆଉ ଛତ୍ରପୁର ଧରିକି ଧାଇଁ ଆଇଲି। ଛତ୍ରପୁର ଆଣି ସାରିଲା ପରେ ତାଙ୍କେ କହିଲେ, ଏଇଠି କିଛି ହେବନି, ବ୍ରହ୍ମପୁର ଧରିକି ଯାଆନ୍ତୁ। ଆଉ ବ୍ରହ୍ମପୁର ନହେଲେ ତ ଆପଣ କଟକ ଧରିକି ଯିବେ ଆରିଲି କହିଲେ। ଆଉ ଯାହା ହେବ, ଆଗ ତ ବ୍ରହ୍ମପୁର ରେଫର କରିଛନ୍ତି, ବ୍ରହ୍ମପୁର ଧରିକି ଆସିଲୁ।
Bureau report, Odisha Bhaskar.